ବରଗଡ଼ ପୋଲିସକୁ ବଡ଼ ସଫଳତା। ଲକ୍ଷାଧିକ ଟଙ୍କାର ଗଞ୍ଜେଇ ସହ ଛଅ ଗିରଫ। ବରଗଡ଼ ପୋଲିସକୁ ବଡ଼ ସଫଳତା। ବୌଦ୍ଧ ଜିଲ୍ଲାରୁ ସମ୍ବଲପୁର ଜିଲ୍ଲାକୁ ଗଞ୍ଜେଇ ଚୋରାଚାଲାଣ ରାକେଟକୁ ପୋଲିସ ଧରିବାରେ ସଫଳ ହୋଇଛି। ଅତାବିରା ଥାନା ଭାଲୁଡୁଙ୍ଗୁରି ଛକ ନିକଟରୁ ପୋଲିସ ଚଢ଼ାଉ କରି କାର ଭିତରୁ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ କରିଛି। ଏହି ଚୋରା କାରବାର ଘଟଣାରେ ପୋଲିସ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ କଣ୍ଟାମାଳ ଥାନା ଅଞ୍ଚଳର ବିନୋଦ ସୁନା, ସଞ୍ଜିତ ତାଣ୍ଡି, ଗୋପବନ୍ଧୁ ମହାନନ୍ଦ, ତ୍ରିଦେବ ମୁନା, ରାଜୀବ କଅଁର, ପଙ୍କଜ ମୁନା। ଅଭିଯୁକ୍ତମାନଙ୍କ ପାଖରୁ ଛଅଟି ମୋବାଇଲ, 1000 ଟଙ୍କା ସହ କାର ଓ ବାଇକକୁ ପୋଲିସ ଜବତ କରି ଆଜି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି।
ଗତକାଲି ଆମକୁ ଖବର ମିଳିଥିଲା ଯେ ସୋନପୁର ପଟରୁ କିଛି ଗଞ୍ଜେଇ ଆସୁଛି ବୌଦ୍ଧ ଜିଲ୍ଲାରୁ। ତ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ସ୍ପେଶାଲ ଟିମ୍ଟେ ଗଢ଼ିଥିଲୁ, ଆମର ଆଇଆଇସି ଅତାବିରା ଶ୍ରୀ ଅନିଲ ପ୍ରଧାନଙ୍କ ନେତୃତ୍ୱରେ। ମୁଁ ମଧ୍ୟ ଆସିଥିଲି ଏବଂ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ବିଡ଼ିଓଙ୍କୁ ଖବର ଦିଆଯାଇଥିଲା, ସବ୍ କଲେକ୍ଟରଙ୍କୁ ଇନଫର୍ମେସନ୍ ଦିଆଯାଇଥିଲା। ତାପରେ ଆମେ ତାଙ୍କୁ ପିଛା କରିଥିଲୁ ରୁଚି ଢାବା ପାଖରେ, ଭାଲୁଡୁଙ୍ଗରିର ରୁଚି ଢାବା ପାଖରେ SS 54ରେ ଆମେ ଦେଖିଲୁ ଯେ ଗୋଟେ ଆପାଚି ମୋଟରସାଇକେଲ ଗୋଟେ ସୁଇଫ୍ଟ ଡିଜାୟାର ଗାଡ଼ିକୁ ଏସ୍କର୍ଟ କରିକି ଯାଉଛି। ଆମ ପାଖରେ ପୂର୍ବରୁ ଇନଫର୍ମେସନ୍ ଥିଲା। ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ସେ ଗାଡ଼ିକୁ ତଲାସି ନେଲୁ। ଗାଡ଼ି ତଲାସି ନେଲା ପରେ ସେ ଗାଡ଼ିରୁ ଆମକୁ 66 କେଜି ଗଞ୍ଜେଇ ମିଳିଲା। ଗନି ବ୍ୟାଗରେ ପ୍ୟାକ୍ ହେଇକି ଥିଲା। ଆମେ ଗାଡ଼ିରୁ ପାଞ୍ଚ ଜଣ ଡ୍ରାଇଭରଙ୍କ ସହିତ ପାଞ୍ଚ ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ଆପାଚି ମୋଟରସାଇକେଲର ଚାଳକଙ୍କୁ ମଧ୍ୟ ଆପ୍ରିହେଣ୍ଡ କରିଛୁ। ଆମେ ସମୁଦାୟ ଛଅ ଜଣଙ୍କୁ ଆପ୍ରିହେଣ୍ଡ କରିଛୁ। ଆମେ ଆମର ଯେତେବେଳେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କଲୁ, ଆମେ ଜାଣିବାକୁ ପାଇଲୁ ଯେ ଛଅ ଜଣ ଯାକ କଣ୍ଟାମାଳ ଏରିଆର, ବହୁତ କଣ୍ଟାମାଳ ଏରିଆର ଏବଂ ଏମାନେ ଗଞ୍ଜେଇ ଚାଲାଣ ସହିତ ଜଡ଼ିତ।
ବୌଦ୍ଧ ଜିଲ୍ଲାରୁ ସମ୍ବଲପୁର ଜିଲ୍ଲାକୁ ଜନମକିରା ଥାନା ଅଞ୍ଚଳକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ ବରଗଡ଼ ଏସ୍ପି ରାହୁଲ ଜୈନଙ୍କ ନିର୍ଦ୍ଦେଶରେ ଏସ୍ଡିପିଓ ଦୀପକ ଗୋଛାୟତ ସଦଳବଳେ ଭାଲୁ ଡୁଙ୍ଗୁରି ଛକରେ ଚଢ଼ାଉ କରି ବିପୁଳ ପରିମାଣର ଚୋରା ଗଞ୍ଜେଇ ଧରିବାରେ ସଫଳ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଦୀପକ ଗୋଛାୟତ ସୂଚନା ଦେଇଥିଲେ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସ୍ୱରେଜ ଟ୍ୟାଙ୍କର, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।